ଦେଖିପାରୁଥିବେ, ଏଇଟା ହେଉଛି ତା ରିମୋଟ। ଏମିତି କିଛି ତା ଭିତରେ ଅଛି ସାମାନ, ମୁଁ ଦେଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୋତେ ଦେଖିପାରୁଥିବେ, ମୁଁ ଏବେ ଫ୍ଲିପକାର୍ଟରୁ ଗୋଟେ ମୋବାଇଲ ଷ୍ଟାଣ୍ଡ, ମାଇକ୍ ଗୋଟେ ଅର୍ଡ଼ର କରିଥିଲି। ତ ସେ ଏବେ ଆସିଯାଇଛି ଆମ କମ୍ପାନୀ ଗେଟ୍ ଠିକି। ମୁଁ ଗେଟ୍ ଠିକି ବର୍ତ୍ତମାନ ପାଇଁ ଯାଉଛି। ଦେଖିପାରୁଥିବେ, ରାସ୍ତାରେ କିନା ଯାଉଛି। ଫ୍ଲିପକାର୍ଟ ଯେଉଁ ଭାଇ ଜଣ ଫୋନ୍ କଲେ ଏବେ, ମୁଁ ଏବେ ରୁମ୍ରୁ ବାହାରିଲି। ତ ଏବେ ମୁଁ ଆସିଗଲାଣି ଅଧା ବାଟକୁ। ଇଏ ଆମର ଦେଖିପାରୁଥିବେ, ଏଠି ଯେଉଁ ADM block, ଯେଉଁ ଅଫିସ୍, ମେନ୍ ଅଫିସ୍ ପାର୍କ ଏଇଟା, ଏଇ ରାସ୍ତାରେ ଯାଉଛି। ଏଠି ବର୍ତ୍ତମାନ ପାଇଁ ପାର୍କ ଯେଉଁ କାମ ଚାଲିଛି, ଆଉ ଏମିତି କିଛି କାମ ଚାଲିଛି, କାମ କରୁଛନ୍ତି ଏବେ। ଏଇଟା ଦେଖିପାରୁଥିବେ, ଆମ ଯେଉଁ ଅଫିସ୍, ମେନ୍ ଅଫିସ୍ କମ୍ପାନୀର ADM block କୁହାହେଉଛି ଏଇଟାକୁ। ଆମେ ପହଞ୍ଚିଗଲେ ଆସିକି ଗେଟ୍ ପାଖାପାଖି। ଏଠି କମ୍ପାନୀ ମେନ୍ ଗେଟ୍ ପାଖାପାଖି ଆସି ପହଞ୍ଚିଗଲେ। ବର୍ତ୍ତମାନ ଛିଡ଼ା ହେଇଛି ଆସିକି ଫ୍ଲିପକାର୍ଟ ଗାଡ଼ି ଏଇଠି। ଏ ଭାଇ ଜଣକ ସାମାନ ଥୋଇ ଦେଇକି କୁଆ ଗଲେ ଦେଖେଇବୁ। ଆରେ ଭାଇ, କୁଆ ଗଲ? ନେଇକି ପଳଉଛି ସେମିତି। ଦବ ଯଦି ଦିଅ, ନହେଲେ ନେଇକି ପଳଉଛି। ସାମାନ ଥୋଇ ଦେଇକି କୁଆ ଗଲେ? ଭାଇ ଜଣକ ଆମର ସେ ଏକ ନମ୍ବର କରିବାକୁ ଯାଇଥିଲେ ସାମାନ ଇଏ କରିଦେଇକି। ତ ଏବେ ଆସିଗଲେ। ତ ଆସିଗଲେ, ମୋ ପ୍ରଡ଼କ୍ଟଟା ବର୍ତ୍ତମାନ କାଢ଼ିକି ତ ରଖିଛନ୍ତି। କ'ଣ ତାଙ୍କର ଫଟୋ ଗୋଟେ ଉଠେଇଦେଲେ, OTP ଫୋଟିପି ଆଇଲା, ସେ ତାଙ୍କର ସେଭ୍ କରିଦେଲେ। ମୋତେ ବର୍ତ୍ତମାନ ପାଇଁ ଦେବେ, ମୁଁ ନେଇକି ଯିବି। ଦେଖ କ'ଣ କରୁଛନ୍ତି ଏବେ। ତ ସେ କରୁଛନ୍ତି ମୋବାଇଲ, ତାଙ୍କର ଯେଉଁ ଡେଲିଭରି ହେଲା ସେଇଟା କନଫର୍ମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇଗଲା, ମୋତେ ଦେଲେ। ମୁଁ ବର୍ତ୍ତମାନ ପାଇଁ ଆସିଲି ହେରି, ଭିତରକୁ ଆସିଲି ହେରି। ଦେଖିପାରୁଥିବେ, କମ୍ପାନୀ ଭିତର ଏଇଟା। ଗେଟ୍ ଭିତରକୁ ଏବେ ପଶିଗଲି। ଯେଉଁ ରାସ୍ତାରେ ଆସିଥିଲି, ଏବେ ସେଇ ରାସ୍ତାରେ ଯାଉଛି। ଦେଖିପାରୁଥିବ, ପୁରା ଖୁସି, ମୋ ଜିନିଷ ମିଳିଗଲା ନା, ମୋତେ ପୁରା ଖୁସି। ଓ ବାପ, ଏ ଦେଖିପାରୁଥିବେ, ଆମର ମାଲିକ, ଯେଉଁ କମ୍ପାନୀ ମାଲିକ, ତାଙ୍କ ଗାଡ଼ିଟା ସେଠି ଥୁଆ ହେଇଛି। ଦେଖିପାରୁଥିବେ, କ୍ୟାମେରା ପକେଇଲେନି କାରଣ ଏଇନା ଆସିକି ପହଞ୍ଚିଗଲି ଏବେ ମୁଁ କଲୋନୀରେ। ରୁମ୍ ବର୍ତ୍ତମାନ ପାଇଁ ତାଲା ପଡ଼ିଛି, କାରଣ ରୁମ୍ରେ ନାହାନ୍ତି କିଏ ଏବେ, ସବୁ ଡ୍ୟୁଟିରେ ଅଛନ୍ତି। ମୁଁ ବି ଡ୍ୟୁଟିରେ ଅଛି, କିନ୍ତୁ ଲଞ୍ଚ ଆସିଥିଲି ତ ସେଥିପାଇଁ ଯାଇକି ଆଣିକି ଆଇଲି ହେରି। ତାଲା ଖୋଲିଲି, ଫ୍ୟାନ୍ଟା ଲଗେଇଲି। ବର୍ତ୍ତମାନ ଗରମ ହେଉଛି ନା, ତ ଫ୍ୟାନ୍ଟା ବର୍ତ୍ତମାନ ପାଇଁ ଲଗେଇଲି। ଓଃ, କି ଗରମ ହେଉଥିଲା, ଟିକେ ହାୱା ବାଜିଲା, ଟିକେ ଭଲ ଲାଗିଲା। ଏବେ ତ ରୁମ୍ରେ କେହି ନାହାନ୍ତି କ୍ୟାମେରା ଦେଖିବାକୁ। ମୁଁ କ'ଣ କେମିତି କ'ଣ କରିବି? ନିଜକୁ ନିଜ ଏବେ ଅନବକ୍ସିଂ କରୁଛି। ଏବେ ଦେଖିପାରୁଥିବେ, ଏକୁଟିଆ ହିଁ କରିବାକୁ ପଡ଼ିବ। କ୍ୟାମେରା ନିଜେ ପକେଇବି ଆଉ ନିଜେ ହିଁ ଅନବକ୍ସିଂ କରିବି। କ'ଣ ଅଛି ତା ଭିତରେ କିନା ଏଇଟା ଦେଖିବା। ତ ଏକୁଟିଆ କରିବାକୁ ଟିକେ ଅନବକ୍ସିଂ ଟିକେ କ୍ୟାମେରା ଧରା ହେଇଛି, ଫେରି ହେଉନି, ବାଗ ହେଉନି, କେମିତି କ'ଣ କରାଯିବ? ତ ଚେଷ୍ଟା କରୁଛି, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ତା ଭିତରେ ଅଛି। ଖୋଲିଦେଲି ବହୁତ କଷ୍ଟରେ। ତା ଉପର କଭରଟା ଖୋଲିଲା ପରେ ତାର ଗୋଟେ ଜରିଟା ଥିଲା, ଉପରେ ପ୍ୟାକିଂ ହେଇଥିଲା, ସେଇଟା ବି ଖୋଲିଦେଲି। ଏବେ ମେନ୍ ଜିନିଷ ଆମେ ଦେଖିବା ଖୋଲିକି ଭିତରେ କ'ଣ ଅଛି। ତ ଏବେ ଦେଖିପାରୁଥିବେ, ପ୍ରଡ଼କ୍ଟଟା ହେଉଛି ଏମିତିକା କିଛି। ବର୍ତ୍ତମାନ ପାଇଁ ଅନବକ୍ସିଂ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଭିତରେ କିନା ଠିକ୍ ଠାକ୍ ଜିନିଷ ଅଛି କି ନାହିଁ। ଫାଇନାଲି ଆମେ ଅନବକ୍ସିଂ କରିଦେଲେ। ତ ଜିନିଷ ଯାହା ଯାହା ରହିବା କଥା ତାହା ତାହା ହିଁ ଅଛି। ଏବେ ଦେଖିପାରୁଥିବେ, ମୁଁ ଏବେ ଦେଖାଉଛି ଗୋଟେ ଗୋଟେ କରିକି ଜିନିଷ କ'ଣ କ'ଣ ଅଛି ତା ଦେହରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ରିମୋଟ। ତା ରିମୋଟ, ଯେଉଁ କ୍ୟାମେରା କଣ୍ଟ୍ରୋଲ କରିବା ପାଇଁ ରିମୋଟ ତାର। ହଁ, ଏଇଟା ହେଉଛି ରିମୋଟ ତାର, ଯେଉଁ କ୍ୟାମେରା କଣ୍ଟ୍ରୋଲ କରାହେଉଛି ଯେଉଁ ଷ୍ଟାଣ୍ଡରେ ଲଗେଇକି। ଏଇଟା ହେଉଛି ମୋବାଇଲ ଯେଉଁ କ୍ୟାମେରା ପାଇଁ ତା କ୍ଲାମ୍ପଟା। ହଁ, ତା କ୍ଲାମ୍ପ ଦେଖିଲେ। ଏବେ ଦେଖିବା ତା ମାଇକ୍ଟା, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ଓହ, ମଜବୁତିଆ ମାଇକ୍ଟା ହେଇଛି। ମୋତେ ସବୁଠୁ ବେଷ୍ଟ ଲାଗୁଛି ମାଇକ୍ଟା। ମାଇକ୍ଟା ହିଁ ବହୁତ ମୋର ପସନ୍ଦ ଆସିଯାଇଛି।
ଓ ମାଇକ୍ରେ ଲାଗୁଥିବା କେବୁଲ୍ ଏଇଟା, ଯେଉଁ ତାର କର୍ଡ଼ଟା। ଏ ତାର ଯେଉଁ LED ଲାଇଟ୍ଟା ଏବେ ମୁଁ ଦେଖେଇବି। ଭଲ ଭଲ ଜିନିଷ ଅଛି, ନହେଲେ ଭଲ ଲାଗୁଛି ଦେଖିବାକୁ। LED ଲାଇଟ୍ଟା ତାର ବି ଭଲ ଅଛି, କିନ୍ତୁ ତା ଭିତରେ ବ୍ୟାଟେରୀ ପଡ଼ୁଛି। ଦେଖିବା ବ୍ୟାଟେରୀ ପକେଇକି ଦେଇଛନ୍ତି କି ନାହିଁ। ନା, ମୋତେ ତ ଲାଗୁନି ବ୍ୟାଟେରୀ ପଇଲା ଭଳିଆ। ତ ଆମକୁ ନିଜକୁ ପଡ଼ିନି, ବ୍ୟାଟେରୀ ପକେଇବାକୁ ପଡ଼ିବ ନିଜେ। ତିନିଟା ବ୍ୟାଟେରୀ ଲାଗିବ, ତ ଆମେ ବ୍ୟାଟେରୀ ହିଁ ନିଜେ ପକେଇବା। ଆଉ ଠିକ୍ ଅଛି, ମୁଁ ତ ଏବେ ଡ୍ୟୁଟିରେ ଅଛି। ଏବେ ଜଲ୍ଦି ଜଲ୍ଦି ଟିକେ କରିକି ଅନବକ୍ସିଂ କରିକି ଦେଖେଇଦେଲି। ଏବେ ଯିବା। ଏଇଟା ହେଉଛି ତାର ଯେଉଁ ମେନ୍ ଜିନିଷଟା, ଦେଖନ୍ତୁ ଷ୍ଟାଣ୍ଡଟା। ତ ଷ୍ଟାଣ୍ଡଟାରେ ଆମେ ଟେବୁଲ୍ ଉପରେ ରଖିକି ଭିଡ଼ିଓ କରିପାରିବା ବା ହାତରେ ଧରିକି ବ୍ଲଗିଂ କରିପାରିବା, କିଛି ବି କରିପାରିବା। ଷ୍ଟାଣ୍ଡଟା ବାହାରୁନି। ଆରେ ଭାଇ, ବାହାରେ ବାହାରେ, ମୋ ଟାଇମ୍ ହେଲେ ମୁଁ ଯିବି, ନହେଲେ ଭାଙ୍ଗି ଦେଇ ରାଗ ଲାଗିଲାଣି ମୋତେ। ଓହୋ, ଏକୁଟିଆ ପରା ଅନବକ୍ସିଂ କଲି ଏମିତିକା। ବର୍ତ୍ତମାନ ଷ୍ଟାଣ୍ଡଟା ବି ଭଲ ହେଇଛି। ତ ଜଲ୍ଦି ଜଲ୍ଦିରେ ଆମେ ଦେଖେଇଛୁ ଆପଣମାନଙ୍କୁ। ଦେଖନ୍ତୁ, ଏମିତିକା କିଛି ଜିନିଷ କିନ୍ତୁ ଭଲ ଅଛି, ମୋତେ ଭଲ ପସନ୍ଦ ଆସିଲା। ଠିକ୍ ଅଛି ଜିନିଷ। ତ ଏକୁଟିଆ କ୍ୟାମେରା ପକେଇକି ଏକୁଟିଆ ଅନବକ୍ସିଂ କଲେ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ଭିଡ଼ିଓଟା ଟିକେ ଭଲରେ ବନିନି। ତ ଯାହା ଯେମିତି ହେଇଛି, ମୁଁ କହିଲି ଟିକେ ଦେଖେଇଦେବି ଭିଡ଼ିଓଟା। ତ ଠିକ୍ ଅଛି ଏବେ।